ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ନ୍ୟୁଜ ଆଟ୍ 9ରେ ଆଜି ସବୁଦିନ ଭଳି ଆମେ ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତିକ ଖବର ଉପରେ ନଜର ପକାଇବା। ଏହାଛଡ଼ା ବଢ଼ୁଥିବା ରାଗିଂକୁ ନେଇକରି ଆଜି ଆମେ ବିତର୍କ ମଧ୍ୟ କରିବା ନ୍ୟୁଜ ଆଟ୍ 9ରେ ଯେ ଆଣ୍ଟି ରାଗିଂ ଆଇନ କେବେ ଆସିବ ଏବଂ ଏହାଦ୍ୱାରା ଆଇନ ଆସିଗଲେ ରାଗିଂ ଉପରେ ନିୟନ୍ତ୍ରଣ ଆସିଯିବ କି, ଏହାକୁ ନେଇକି ଆଜି ଆମେ ବିତର୍କ କରିବା ନ୍ୟୁଜ ଆଟ୍ 9ରେ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ହେଡଲାଇନ୍ସର। ରାଷ୍ଟ୍ରକୁ କବ୍ଜା ଲକ୍ଷ୍ୟରେ କି ଚୀନ? ନାସାର ବରିଷ୍ଠ ଅଧିକାରୀ କହିଲେ ମୁନ୍ ଷ୍ଟେସନ ପ୍ରତିଷ୍ଠା ସହିତ ଅନ୍ୟ ଦେଶଙ୍କୁ ଉପେକ୍ଷା କରିବା ଲାଗି ରହିଛି ଡ୍ରାଗନର ଯୋଜନା। ବେଜିଂର ଖଣ୍ଡନ। ଚୀନ ବୈଦେଶିକ ବିଭାଗର ମୁଖପାତ୍ର କହିଲେ ଆମେରିକାର ଏହା ମିଥ୍ୟା ପ୍ରଚାର। କର୍ଣ୍ଣାଟକ ହୁବଲିରେ ଚାଞ୍ଚଲ୍ୟ। ବିଶିଷ୍ଟ ବାସ୍ତୁ ବିଶେଷଜ୍ଞ ଚନ୍ଦ୍ରଶେଖର ଗୁରୁଜୀଙ୍କୁ ଛୁରୀ ଭୁସି ନିର୍ମମ ହତ୍ୟା। ଶ୍ରଦ୍ଧାଳୁ ବେଶରେ ହୋଟେଲରେ ହତ୍ୟା କରି ଫେରାର ମାରିଲେ ଦୁଇ ଦୁର୍ବୃତ୍ତ। ସ୍ୱତନ୍ତ୍ର ଟିମ୍ କରି ହତ୍ୟାକାରୀଙ୍କୁ ଧରିବାକୁ ଜାଲ ବିଛାଇଲା ପୋଲିସ। ବିଜେଡିକୁ ଅଡୁଆ ନିଜ ଦଳର ଏମ୍ଏଲ୍ଏ। ବିଧାନସଭାରେ ସରକାରୀ ଅଧିକାରୀଙ୍କ ଉପରେ ବର୍ଷିଲେ ସୌମ୍ୟରଞ୍ଜନ। କହିଲେ ଭୁଲ ତଥ୍ୟ ଦେଇ ଆମକୁ ସଜାଉଛନ୍ତି ମିଛୁଆ। ତେଣେ ଆନନ୍ଦପୁରର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଗୁମର ଖୋଲିଲେ ଭାଗୀରଥୀ। ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ସୁଇସାଇଡ୍। ତେଣେ ରୁଚିକା ମାମଲାରେ ସହ ଜଣଙ୍କୁ ଜେରା କଲାଣି ପୋଲିସ। ହେଲେ ତିନି ସିନିୟର ଠାବ ହେଉନଥିବାରୁ ପରିବାର ଲୋକଙ୍କ କ୍ଷୋଭ। ତେଣେ ଅନ୍ୟ ରାଜ୍ୟ ଭଳି କଡ଼ା ଆଣ୍ଟି ରାଗିଂ ଆଇନ ଆଣିବାକୁ ତେଜୁଛି ଦାବି। ପୁଣି ଦୁଇ ଜୀବନ ନେଲା ଅନଲାଇନ୍ ଗେମ୍। ଜଗତସିଂହପୁରରେ ଲକ୍ଷାଧିକ ଟଙ୍କା ହରାଇ ଯୁବକଙ୍କ ଆତ୍ମହତ୍ୟା ଆଳିରେ 23 ବର୍ଷୀୟ ଛାତ୍ରଙ୍କ ସୁଇସାଇଡ୍। କାହିଁକି ବଢୁଛି ଘଟଣା? ବିଶେଷଜ୍ଞ କହିଲେ ମୂଳରୁ ନ ଜଗିଲେ ବୁଢ଼ିଆଣୀ ଜାଲରୁ ମୁକୁଳିବା କଷ୍ଟ। ଶ୍ରୀମନ୍ଦିର ସଂରକ୍ଷଣକୁ ପ୍ରାଧାନ୍ୟ ଦେଉନାହିଁ ଏଏସ୍ଆଇ। ଓଟିଭି ଇଣ୍ଟରଭ୍ୟୁରେ କ୍ଷୋଭ ପ୍ରକାଶ କଲେ ଗଜପତି। ରତ୍ନଭଣ୍ଡାର ସଂରକ୍ଷଣ ସହିତ ଶୀଘ୍ର ଖୋଲି ଅଳଙ୍କାର ଗଣତି ପାଇଁ ସରକାରଙ୍କୁ ଦାବି। କହିଲେ ଶ୍ରୀମନ୍ଦିର ପାଇଁ ନିଯୁକ୍ତ ହୁଅନ୍ତୁ ଜଣେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ। ଏବଂ ଆଜି ହେରା ପଞ୍ଚମୀ ରଥଯାତ୍ରାରେ ସାଙ୍ଗରେ ନେଇ ନଥିବାରୁ ଗୁଣ୍ଡିଚା ମନ୍ଦିର ଆସି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ସେପଟେ କାଲି ଦକ୍ଷିଣ ମୋଡ଼ ପୂର୍ବରୁ ତାଳଧ୍ୱଜ ଏବଂ ଦେବଦଳନ ରଥ ଚକ ମରାମତିରେ ବିଶ୍ୱକର୍ମା ମହାରଣା। ବିଶିଷ୍ଟ ବାସ୍ତୁବିତ୍ ତଥା ସରଳ ବାସ୍ତୁ ଫେମ୍ ଚନ୍ଦ୍ରଶେଖର ଗୁରୁଜୀଙ୍କୁ ହତ୍ୟା କରାଯାଇଛି। ବେଙ୍ଗାଲୁରୁର ଏକ ହୋଟେଲରେ ଛୁରୀ ଭୁସି ତାଙ୍କୁ ହତ୍ୟା କରାଯାଇଥିବାର ଖବର ଆସି ପହଞ୍ଚୁଛି। ହତ୍ୟାକାଣ୍ଡର ସିସିଟିଭି ଫୁଟେଜକୁ ପୋଲିସ ଜବତ କରି ତଦନ୍ତ ମଧ୍ୟ ଚଳାଇଛି। ପୋଲିସର ସୂଚନା ମୁତାବକ ଆଜି ଅପରାହ୍ନରେ ଦୁଇ ଜଣ ବ୍ୟକ୍ତି ହୋଟେଲ ରିସେପସନରେ ଗୁରୁଜୀଙ୍କୁ ଅପେକ୍ଷା କରିଥିଲେ। ଗୁରୁଜୀ ଚନ୍ଦ୍ରଶେଖର ପାଖକୁ ଆସିବା ମାତ୍ରେ ସେଥିରୁ ଜଣେ ବ୍ୟକ୍ତି ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲା। ଅନ୍ୟ ଜଣେ ହଠାତ୍ ଛୁରୀ ବାହାର କରି ଗୁରୁଜୀଙ୍କୁ ବାରମ୍ବାର ଭୁସିବାକୁ ଲାଗିଥିଲା। ଏହା ଦେଖି ରିସେପସନରେ ଥିବା ହୋଟେଲ କର୍ମଚାରୀ ଦୌଡ଼ି ପଳାଇ ଯାଇଥିଲେ। ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଗୁରୁଜୀ ହତ୍ୟାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଚନ୍ଦ୍ରଶେଖର ଗୁରୁଜୀ ମୁମ୍ବାଇରେ ରହୁଥିବା ବେଳେ 3 ଦିନ ତଳେ ହୁବଲିକୁ ଆସିଥିଲେ। ମହାକାଶରେ କର୍ତ୍ତୃତ୍ୱ ବିସ୍ତାର ଲାଗି ଯୋଜନା କରୁଛି କି ଚୀନ? ଚନ୍ଦ୍ରପୃଷ୍ଠରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରିବା ଲାଗି ଚୀନ ବୈଜ୍ଞାନିକ ଗବେଷଣା ଚଳାଇଥିବା ବରିଷ୍ଠ ନାସା ଅଧିକାରୀ ବିଲ୍ ନେଲସନଙ୍କ ବୟାନକୁ ନେଇ ଉଠିଛି ଏହିଭଳି କିଛି ପ୍ରଶ୍ନ। ଚନ୍ଦ୍ରକୁ ମଣିଷ ପ୍ରେରଣ ଲାଗି ଚୀନ ନିଜ କାର୍ଯ୍ୟକ୍ରମକୁ ଜୋରଦାର କରିଥିବା ବେଳେ ବିଭିନ୍ନ ତଥ୍ୟ ଆଧାରରେ ଏହିଭଳି ବୟାନ ଦେଇଛନ୍ତି ନେଲସନ। ଚୀନର ମହାକାଶ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସାମରିକ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରିବା ସହିତ ତାଙ୍କ ଦେଶ ବିରୋଧରେ ଆମେରିକାର ଏହା ମିଥ୍ୟା ପ୍ରଚାର ବୋଲି କହିଛନ୍ତି ଚୀନର ବୈଦେଶିକ ବିଭାଗର ମୁଖପାତ୍ର।
ଚନ୍ଦ୍ରପୃଷ୍ଠକୁ କବ୍ଜା କରିବା ଲକ୍ଷ୍ୟରେ ଚୀନ, ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ବରିଷ୍ଠ ଅଧିକାରୀ ବିଲ୍ ନେଲସନ। ଚନ୍ଦ୍ରପୃଷ୍ଠକୁ ନିଜ ନିୟନ୍ତ୍ରଣକୁ ନେବା ଚୀନର ସାମରିକ ମହାକାଶ ଅଭିଯାନ କାର୍ଯ୍ୟକ୍ରମର ଏକ ଅଂଶବିଶେଷ ବୋଲି ସେ କହିଛନ୍ତି। 2035 ସୁଦ୍ଧା ଚୀନ ଚନ୍ଦ୍ରରେ ମୁନ୍ ଷ୍ଟେସନ ନିର୍ମାଣ କରିବ ଓ ସମଗ୍ର ଉପଗ୍ରହକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ନେଲସନ। ଚୀନର ମହାକାଶ ଅଭିଯାନ ସାମରିକ ଉଦ୍ଦେଶ୍ୟରେ ବୋଲି ସେ ଜୋର ଦେଇ କହିଛନ୍ତି। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ପାଣି ସମ୍ଭାବନା ଦୃଢ଼ୀଭୂତ ହେଉଥିବାରୁ ଏହି ଅଞ୍ଚଳକୁ ନିୟନ୍ତ୍ରଣରେ ରଖିବା ଲାଗି ଭବିଷ୍ୟତରେ ତୀବ୍ର ପ୍ରତିଯୋଗିତା ହେବ ବୋଲି ସେ କହିଛନ୍ତି। ସେ କାହିଁକି ଏଭଳି ଆଶଙ୍କା ପ୍ରକାଶ କରୁଛନ୍ତି ବୋଲି ପ୍ରଶ୍ନରେ ନେଲସନ କହିଛନ୍ତି, ଚୀନର ମହାକାଶଚାରୀମାନେ ଅନ୍ୟ ଦେଶର ଉପଗ୍ରହକୁ କିଭଳି ନଷ୍ଟ କରିହେବ ସେ ବିଷୟରେ ଗବେଷଣା ଚଳାଇଛନ୍ତି। ସେହିପରି ଚୀନ ବୈଜ୍ଞାନିକ ଆମେରିକୀୟ ବୈଜ୍ଞାନିକଙ୍କ ସହ ମିଳିତ ଭାବେ କାମ କରିବାକୁ ମନା କରିବା ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚାଇଥିବାରୁ ଚୀନର ମନ୍ଦ ଉଦ୍ଦେଶ୍ୟ ସମ୍ପର୍କରେ ତାଙ୍କ ସନ୍ଦେହ ଦୃଢ଼ୀଭୂତ ହୋଇଥିବା କହିଛନ୍ତି ନେଲସନ।
ସେପଟେ ନାସାର ଅଭିଯୋଗକୁ ଖଣ୍ଡନ କରିଛି ଚୀନ। ତଥ୍ୟକୁ ନ ଯାଇ ନାସା ଅଧିକାରୀ ଦାୟିତ୍ୱହୀନ ମନ୍ତବ୍ୟ ଦେବା କିଛି ନୂଆ କଥା ନୁହେଁ ବୋଲି କହିଛନ୍ତି ଚୀନ ବୈଦେଶିକ ବ୍ୟାପାର ବିଭାଗ ମୁଖପାତ୍ର ଝାଓ ଲିଜିଆନ। ଆମେରିକା ଚୀନ ବିରୋଧରେ ମିଥ୍ୟା ପ୍ରଚାର ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ମହାକାଶକୁ କିଭଳି ସାମୂହିକ ହିତ ଲାଗି ବ୍ୟବହାର କରିହେବ ସେ ନେଇ ଚୀନ ଚେଷ୍ଟା କରୁଛି। ଏଠାରେ କୌଣସି ପ୍ରକାର ସାମରିକ କାର୍ଯ୍ୟକ୍ରମ ଓ ଅସ୍ତ୍ର ପ୍ରତିଯୋଗିତାକୁ ବେଜିଂ ଦୃଢ଼ ଭାବେ ବିରୋଧ କରେ ବୋଲି ଲିଜିଆନ କହିଛନ୍ତି।
ଆମେରିକା ଓ ଚୀନ ମଧ୍ୟରେ ଗୋଟେ ଶୀତଳ ଯୁଦ୍ଧ ଲାଗିଛି କୁହାଯାଇପାରିବ, ଯେଉଁଥିରେ କି ସେମାନେ ମହାକାଶକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିରେ କି ଚନ୍ଦ୍ର ଗୋଟେ ମୁଖ୍ୟ ଭୂମିକା ଅବଲମ୍ବନ କରୁଛି। ଚନ୍ଦ୍ରରେ ବେସ୍ ସୃଷ୍ଟି କରିବା ପାଇଁ, ସେଠି ଘରଦ୍ୱାର କରିବା ପାଇଁ, ଲାବୋରେଟୋରୀ ସୃଷ୍ଟି କରିବା ପାଇଁ ସବୁ ଦେଶ ତତ୍ପରତାର ସହିତ ଲାଗିଛନ୍ତି। ବିଶେଷ କରି ଚୀନ ଲାଗିଛି ବର୍ତ୍ତମାନ। ସିଏ ଯେହେତୁ ପ୍ରଥମେ ସେଠି ପହଞ୍ଚିବ, ସେ ତାର ଆଗୁଆ କିଛି ଜିନିଷପତ୍ର ରଖିଦେଇଥିବ, ତେଣୁ ସେ ନିଶ୍ଚିନ୍ତ ଭାବରେ ଅଧିକ ଆଗୁଆ ରହିଯାଇପାରିବ ଅନ୍ୟମାନଙ୍କଠୁ, ଯେଉଁଟାକି ଆମେରିକା ସେଥିପାଇଁକା ଚିନ୍ତିତ ରହିଛି। କିନ୍ତୁ ସେଇ ଜିନିଷ ହେବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଆମର ପୃଥିବୀର ଅନ୍ୟାନ୍ୟ ଦେଶମାନେ ଗୋଟେ ନିଶ୍ଚିନ୍ତ ମିଳିତ ପ୍ୟାକ୍ଟ କରିବେ ଯେ ଚନ୍ଦ୍ର ଉପରେ କାହାର ଅଧିକାର ରହିବ, ଯଦି ବି ରହେ ସେ କିଭଳି ଭାବରେ ରହିବ।
ଆର୍ଟେମିସ୍ କାର୍ଯ୍ୟକ୍ରମ ଅନ୍ତର୍ଗତ 2024ରେ ନାସା ଚନ୍ଦ୍ରକକ୍ଷକୁ ମଣିଷ ପଠାଇବ। ସେହିପରି 2025ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶଚାରୀଙ୍କୁ ଅବତରଣ କରାଇବା ଲାଗି ଲକ୍ଷ୍ୟ ରଖିଛି। ଏଥିଲାଗି ପ୍ରକ୍ରିୟା ବି ଆରମ୍ଭ ହୋଇଛି। 6 ଦିନ ତଳେ ନ୍ୟୁଜିଲାଣ୍ଡରୁ ମହାକାଶ ପ୍ରେରଣ କରାଯାଇଥିବା ନାସାର ଏକ କ୍ଷୁଦ୍ର ଉପଗ୍ରହ ପୃଥିବୀ କକ୍ଷରୁ ପୃଥକ ହୋଇ ଚନ୍ଦ୍ରମୁହାଁ ହୋଇଛି। 4 ମାସ ମଧ୍ୟରେ ଏହା ଚନ୍ଦ୍ରରେ ପହଞ୍ଚିବା ପରେ ମାନବ ଅବତରଣ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ଅନ୍ୟପକ୍ଷରେ 2013ରେ ପ୍ରଥମ କରି ନିଜ ମହାକାଶକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବାରେ ସଫଳ ହୋଇଥିଲା ଚୀନ। 2030 ବେଳକୁ ଏହା ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ନିଜ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାକୁ ଯୋଜନା କରିଛି। ଏଥିପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ରକେଟ୍ ନିର୍ମାଣ ଜାରି ରହିଛି। ପରବର୍ତ୍ତୀ ସମୟରେ ଏହି ରକେଟକୁ ମାନବ ପ୍ରେରଣ ଲାଗି ବ୍ୟବହାର କରାଯିବ। Bureau report, ଓଟିଭି।
ହଷ୍ଟେଲ ଖାଦ୍ୟ ଖାଇ ସେବାଶ୍ରମ ସ୍କୁଲର 100ରୁ ଅଧିକ ଛାତ୍ରଛାତ୍ରୀ ବା 100ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଫଟାଟାଙ୍ଗର ଆଶ୍ରମ ସ୍କୁଲର ଏତେ ସଂଖ୍ୟାରେ ଛାତ୍ରୀ ଅସୁସ୍ଥ ହୋଇଥିବାର ଖବର ଆସି ପହଞ୍ଚିଛି। ଅସୁସ୍ଥ ଛାତ୍ରୀମାନଙ୍କୁ ପ୍ରଥମେ ବିଦ୍ୟାଳୟରେ ଚିକିତ୍ସା କରାଯିବା ପରେ ଅବସ୍ଥା ସେମାନଙ୍କର ଗୁରୁତର ହେବାରୁ ବଣାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଆଇଜିଏଚ୍ ସ୍ଥାନାନ୍ତର କରାଯାଇଛି। ମଧ୍ୟାହ୍ନ ଭୋଜନ ଖାଇ ସାରିବା ପରେ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ।
ସେମିତି ତ କିଛି କାରଣ ଜଣାପଡ଼ିନି। ପିଲା ତ କାଲି ରାତିରେ ଖାଇକି ଠିକ୍ରେ ଶୋଇଥିଲେ।
ଆଜି କେତେବେଳେ ହେଲା?
ଆଜି ସକାଳେ ହେଇଛି ତାଙ୍କର। ଆଉ
ଏତେ ଲେଟ୍ରେ ଆଣିଲେ?
ନା, ସେଠି ସ୍କୁଲରେ ଟ୍ରିଟମେଣ୍ଟ ଚାଲିଥିଲା ନା, ସକାଳୁ ଟ୍ରିଟମେଣ୍ଟ ଚାଲିଥିଲା।
କ'ଣ ଖାଇଥିଲେ? ହଷ୍ଟେଲରେ ରହୁଥିଲେ?
ହଁ, ହଷ୍ଟେଲର ଛୁଆ ସମସ୍ତେ।
ଫଟାଡଙ୍ଗର ସ୍କୁଲ ହଷ୍ଟେଲରେ 50ରୁ ଉର୍ଦ୍ଧ୍ୱ ହେଇଛନ୍ତି ନା?
ତ କ'ଣ ଖାଇବାରୁ ଛାତ୍ରୀମାନେ ଅସୁସ୍ଥ ହୋଇଛନ୍ତି ଏବଂ ଦୁଇ ଜଣଙ୍କ ଅବସ୍ଥା, ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି ଏବଂ ଅନ୍ୟ ଛାତ୍ରୀଙ୍କର ଅବସ୍ଥା କେମିତି ଅଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁଇ ଛାତ୍ରୀ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି, କ'ଣ ଖାଦ୍ୟ ଯେ ଏମାନେ ଖାଇଲେ ଯାହାଫଳରେ କି ସେମାନେ ଅସୁସ୍ଥ ହେଲେ ଏବଂ ପାଖାପାଖି କୁହାଯାଉଛି ଯେ 100 ଛାତ୍ରୀ ଅସୁସ୍ଥ।
ହଁ, ଦେଖନ୍ତୁ ଭବାନୀ, ନିଶ୍ଚିନ୍ତ ଭାବରେ କହିବାକୁ ଗଲା 100 ନୁହଁ, 100ରୁ ଉର୍ଦ୍ଧ୍ୱ ଅଛନ୍ତି। କାରଣ ଯେତେବେଳେ ଆମେ କଥାବାର୍ତ୍ତା ହଉଥିଲୁ, ହେଡମିଷ୍ଟ୍ରେସ ସାଙ୍ଗରେ କଥାବାର୍ତ୍ତା ହଉଥିଲୁ, ସେମାନେ କହିବା କଥା କାଲି ମଧ୍ୟାହ୍ନ ଭୋଜନ ଖାଇଥିଲେ। କାଲି ମଧ୍ୟାହ୍ନ ଖାଇଥିଲେ, ସନ୍ଧ୍ୟାବେଳକୁ ସେମାନେ ଅସୁସ୍ଥ ହେଇଥିଲେ। ଆମେ ଟ୍ରିଟମେଣ୍ଟ ଟାଙ୍କିକିରି ଯୋଉ ଅଛନ୍ତି ସ୍ଥାନୀୟ ଡକ୍ଟର କିମ୍ବା ତାଙ୍କୁ ଡାକି ଟ୍ରିଟମେଣ୍ଟ କରିଥିଲୁ। ତାପରେ ବେଶୀ ଅସୁସ୍ଥ ଆମେ କେବଳ ଡାକ୍ତରଖାନାକୁ ନେଇଥିଲୁ, କିଛି ପ୍ରାୟ 50ରୁ ଉର୍ଦ୍ଧ୍ୱ। ତାପରେ ସେମାନେ ସେଠି ଟ୍ରିଟମେଣ୍ଟ ହଉଥିଲେ। ପରେ ଆଜି ଯେତେବେଳେ ସମସ୍ତ ହଷ୍ଟେଲ ଯୋଉ 200 ଛାତ୍ରୀ ଥିଲେ, ସେମାନେ ବେଶୀ ଭାବରେ ଅସୁସ୍ଥ ହେବାରୁ ତାଙ୍କୁ ସନ୍ଧ୍ୟା ପ୍ରାୟ 6-7ଟା ପାଖାପାଖି ସେମାନେ ଧରିକିରି ଆସିଛନ୍ତି। ଆସିଲା ପରେ ଟ୍ରିଟମେଣ୍ଟ କରିଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଅଛନ୍ତି। 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ହଉଥିଲା ବେଳେ ଆହୁରି ଆମ୍ବୁଲାନ୍ସ ଗୋଟିଏ ଗୋଟିଏ ଯାଇକିରି ଆଣୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ବୁହା ଚାଲିଛି, ଏପର୍ଯ୍ୟନ୍ତ ସରିନି। 150ରୁ ଉର୍ଦ୍ଧ୍ୱ ସେମାନେ କହିବା କଥା, ଡାକ୍ତର ଯାହା ସୂଚନା ଦଉଥିଲେ ଆମକୁ, 150ରୁ ଉର୍ଦ୍ଧ୍ୱ ହେବେ। କାରଣ କେବଲାଙ୍ଗରେ ଅଛନ୍ତି, ଏଠି 150, ତା ଭିତରୁ ଦୁଇ ନୁହଁ, ଆହୁରି 3-4 ଜଣ ଗୁରୁତର ଅଛନ୍ତି, ଯାହା ଆମେ ଡକ୍ଟର କହୁଥିଲେ ସେମାନଙ୍କୁ ଆହୁରି ରାଉରକେଲା ପଠାଯିବ, କାହିଁକିନା ଏମାନେ ସିଭିୟର ଅଛନ୍ତି। ଆଉ ଗୋଟେ କଥା, ଏଠି ଯେତେବେଳେ କାଲିଠାରୁ ହେଲେନି ଏମାନେ ଜଣାଇ ନଥିଲେ। ଏମାନେ କହିବା କଥା ଭାତ ଡାଲମା ଖାଇକିରି ଯାହା ଆମେ ପ୍ରତିକ୍ରିୟା ନଉଥିଲୁ ତାଙ୍କର, ସେ କହିପାରୁନଥିଲେ, ପ୍ରତିକ୍ରିୟା ଦବାକୁ ବି ମନା କରୁଥିଲେ, ନାଇଁ ଦିଆହବନି। ତଥାପି ସେମାନେ ସୂଚନା ଦେଇଛନ୍ତି ଯେ ଭାତ ଡାଲମା ଖାଇଛନ୍ତି, ଏ ଯାହା ପରେ ଅସୁସ୍ଥ ହେଇ ଝାଡାବାନ୍ତି ହେଇଛନ୍ତି। ବର୍ତ୍ତମାନ ବଣେଇ ହସ୍ପିଟାଲ ବି ଝାଡାବାନ୍ତି ଚାଲିଛି, କିଛି ଛୁଆଙ୍କ ଝାଡାବାନ୍ତି ସାଲାଇନ ଚାଲିଛି, ସବୁ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ଆଉ ବର୍ତ୍ତମାନ ଆହୁରି ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ହଉଛି, ଯଦି ଏତେ ଘଟଣା ଏତେ ଦୂର ଗଡ଼ିଥିଲା, ତାଙ୍କୁ କାହିଁ କର୍ତ୍ତୃପକ୍ଷ ଜଣେଇନଥିଲେ? ଆମେ ଏଡିଡବ୍ଲ୍ୟୁ ସାଙ୍ଗରେ କଥା ହଉଥିଲୁ, ସେମାନେ ଜାଣିନାହାନ୍ତି, ତାଙ୍କୁ ବି ସୂଚନା ମଧ୍ୟ ଦିଆଯାଇନି। କଣ ପାଇଁ ଦିଆଯାଇନି ତାହା ବି ପ୍ରଶ୍ନ ଅଛି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ସମସ୍ତଙ୍କୁ ସାଲାଇନ୍ ଦିଆଯାଇଛି, ତଳେ ଚିକିତ୍ସା ଚାଲିଛି, ଡକ୍ଟର ଚିକିତ୍ସା ଚାଲିଛି। ଅତି ଗୁରୁତ୍ୱ କେମିତି ଆମେ ରାଉରକେଲା ସ୍ଥାନ, କାରଣ ଏଠି ସେମିତି ସୁବିଧା ନାହିଁ, ଚିକିତ୍ସା କରିବାର ସୁବିଧା ନାହିଁ, ତାଙ୍କୁ ରାଉରକେଲା ବି ସ୍ଥାନାନ୍ତର କରାଯିବ।
କର୍ତ୍ତୃପକ୍ଷ, ହଷ୍ଟେଲ କର୍ତ୍ତୃପକ୍ଷ କ'ଣ ଉତ୍ତର ଦେଉଛନ୍ତି ଯେ ଭାତ ଡାଲମା ଖାଇବା ଦ୍ୱାରା କାହିଁକି ସେମାନେ ଏମିତି ଅସୁସ୍ଥ ହୋଇଛନ୍ତି ଛାତ୍ରୀମାନେ, ସେ ବାବଦରେ କ'ଣ ସେମାନେ ପ୍ରତିକ୍ରିୟା ଦେଉଛନ୍ତି ରଞ୍ଜିତ?
ନିଶ୍ଚିତ ଭାବରେ ଭବାନୀ, ଆମେ ତାଙ୍କୁ ପଚାରିଥିଲୁ ଝାଡ଼ା ବାନ୍ତି ଯୋଉ ଭାତ ଡାଲମା କହୁଛନ୍ତି, ଭାତ ଡାଲମା ହେଇଥିଲେ କି ବିଷାକ୍ତ କିଛି ପଡିଯାଇଥିଲା, ଅନ୍ୟ ଜିନିଷ ବିଷାକ୍ତ ହେଇଛି, ସେମାନେ ସେ ପ୍ରତିକ୍ରିୟା ଦେବାକୁ ନାହିଁ, ଖାଲି ଝାଡ଼ା ଭାତ ଡାଲମା ଖାଇଛନ୍ତି ଝାଡ଼ା ବାନ୍ତି, ସେ ତାଙ୍କର ସଫେଇରେ ଦେଇଥିଲେ, କିନ୍ତୁ ସେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ, ମନା କରୁଥିଲେ ଟୋଟାଲି ଆମେ ପ୍ରତିକ୍ରିୟା ଦବୁନି, ଇଏ କରିବୁନି।
ହଁ ହୁଁ ହୁଁ ହୁଁ
ତାପରେ ଯାହା ହଉ ସେ ମାନେ କହିବା କଥା ଯେ ଏଡିଡବ୍ଲ୍ୟୁ କହିବା କଥା ଯେ ଏତେ ଗୋଟେ ଘଟଣା ହେଲା କାଲି।
କିନ୍ତୁ ଚିନ୍ତାଜନକ ତଥ୍ୟ ତ ଆପଣ ସାମ୍ନାକୁ ରଞ୍ଜିତ ଏହା ବି ଆଣୁଛନ୍ତି ଯେ 100 ନୁହେଁ 100ରୁ ଅଧିକ ଛାତ୍ରୀ, ଅର୍ଥାତ୍ ପାଖାପାଖି ଏଇ ହଷ୍ଟେଲରେ କେତେ ଛାତ୍ରୀ ରୁହନ୍ତି ସେ ବାବଦରେ କିଛି ସୂଚନା ମିଳିପାରୁଛି?
ନିଶ୍ଚିନ୍ତ ଭାବେ ମାନେ ଆମେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ, 200 ଛାତ୍ରୀ ଅଛନ୍ତି, 200 ଛାତ୍ରୀରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଛାତ୍ରୀ ଅସୁସ୍ଥ ଅଛନ୍ତି।
ଓକେ।
ସେମାନେ କହିବା କଥା ନାହିଁ ବହୁତ କମ ଅଛି, ତା ଭିତରୁ ଯିଏ ସିଭିୟର ଅଛନ୍ତି ବର୍ତ୍ତମାନ।
ତ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଯେଉଁମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି, ଅନ୍ୟମାନଙ୍କୁ ବଣାଇରେ ଭର୍ତ୍ତି କରାଯାଇ ଟ୍ରିଟମେଣ୍ଟ ବା ସେମାନଙ୍କର ଚିକିତ୍ସା ଚାଲିଛି। ଏ ବାବଦରେ ଆମ ସହିତ ଅଧିକ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ଏ 100 ସଂଖ୍ୟା ନୁହେଁ, 100ରୁ ଅଧିକ ସଂଖ୍ୟାରେ ଛାତ୍ରୀ ଅସୁସ୍ଥ ହୋଇଛନ୍ତି, ଯାହାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ମେଡିକାଲରେ ସେମାନଙ୍କର କିଭଳି ଭାବରେ ଚିକିତ୍ସା ଚାଲିଛି। ରାଷ୍ଟ୍ରପତି ନିର୍ବାଚନକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନରସିଂହଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେଡିର ସଂଗଠନ ସମ୍ପାଦକ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଲାଗି ବିଜେଡିର ବରିଷ୍ଠ ଉପସଭାପତି ଏବଂ ମନ୍ତ୍ରୀମାନଙ୍କୁ ପିସି ସଭାପତି ଏବଂ କଂଗ୍ରେସ ବିଧାୟକଙ୍କୁ ଭେଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ମଧ୍ୟ ଦଳର ନେତାମାନେ ଭେଟି ନିବେଦନ କରିବେ। ଦଳମତ ନିର୍ବିଶେଷରେ ଦ୍ରୌପଦୀ ମୁର୍ମୁଙ୍କୁ ସମସ୍ତେ ଭୋଟ ଦେବା ପାଇଁ ବିଜେଡି ଉଦ୍ୟମ କରିବ ବୋଲି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ସେପଟେ ଦ୍ରୌପଦୀଙ୍କୁ ସମର୍ଥନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ନିଜେ ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିବାର ନରସିଂହ କହିଛନ୍ତି। ତେବେ ବିଜେପି ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ କରିବ ନାହିଁ ବୋଲି ପୂର୍ବରୁ ନରସିଂହ ମିଶ୍ର କହିଥିଲେ।
ମୁଁ ଯାଇଥିଲି କଂଗ୍ରେସ ଦଳର ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ପାଖକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଫୋନ୍ରେ କଥା ହେଇଥିଲେ ଏବଂ ଆପ୍ରୋଚ୍ କରିଥିଲେ। ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ, ଆମର ଆଦିବାସୀର ଜଣେ ଏତେ ବଡ଼ ନେତ୍ରୀଙ୍କୁ ସପୋର୍ଟ କରିବା ପାଇଁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରରେ।
ସରକାରଙ୍କୁ ଅଡୁଆ ନିଜ ଦଳର ବିଧାୟକ। ସାଧାରଣତଃ ବିରୋଧୀ ସରକାରଙ୍କୁ କାଠଗଡ଼ାରେ ଠିଆ କରାଇଥାନ୍ତି, ମାତ୍ର ଆଜି ବିଧାନସଭାରେ ଥିଲା ଭିନ୍ନ ଚିତ୍ର। ସରକାରଙ୍କ ଉପରେ ବର୍ଷିଥିଲେ ଦୁଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଭାଗୀରଥି ସେଠୀ। ଉଭୟଙ୍କ ବିଷୋଦ୍ଗାର ରାଜ୍ୟରେ କେମିତି ଶାସନ ଚାଲିଛି ତାର ଗୁମର ଖୋଲିଥିବା ବେଳେ ବିଜେଡି ପାଇଁ ଅଡୁଆ ସ୍ଥିତି ମଧ୍ୟ ସୃଷ୍ଟି କରିଛି। ବିରୋଧୀ ନୁହନ୍ତି, ବରଂ ବିଧାନସଭାରେ ସରକାରଙ୍କ ପାଇଁ ଅଡୁଆ ଖୋଦ୍ ଶାସକ ଦଳର ସଦସ୍ୟ। ସରକାରଙ୍କୁ ଅଡୁଆରେ ପକାଉଛନ୍ତି ବିଜେଡି ବିଧାୟକ। ଆଜି ଶୂନ୍ୟକାଳରେ ଦେଖିବାକୁ ମିଳିଥିଲା ଏମିତି କିଛି ଚିତ୍ର। ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଭାଗୀରଥି ସେଠୀ ସରକାରଙ୍କ ଗୁମର ଖୋଲିଥିଲେ। ସୌମ୍ୟଙ୍କ ଟାର୍ଗେଟରେ ଥିଲେ ସରକାରୀ ଅଧିକାରୀ। ରାଜ୍ୟରେ ମଦ୍ୟପାନ କରୁଥିବା ମହିଳାଙ୍କ ସଂଖ୍ୟା ବଢୁଥିବା ନେଇ ସେ ପଚାରିଥିବା ପ୍ରଶ୍ନର ସରକାରୀ ଅଧିକାରୀ ଯେଉଁ ତଥ୍ୟ ରଖିଥିଲେ ତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସରକାରୀ ଅଧିକାରୀ ଭୁଲ ଏବଂ ଭିନ୍ନ ଭିନ୍ନ ତଥ୍ୟ ଦେଇ ବିଧାୟକମାନଙ୍କୁ ମିଛୁଆ ସଜେଇ ଦେଉଥିବାର ସେ ଅଭିଯୋଗ କରିଛନ୍ତି। ମିଛୁଆ ହୋଇ ଆମେ କାହିଁକି ବିଧାନସଭାରେ ରହିବୁ ବୋଲି ସେ ପ୍ରଶ୍ନ କରିଥିଲେ। ମହାନଦୀ ଏବଂ ଅନ୍ୟ ନଦୀଗୁଡ଼ିକର ଜଳ ସଂରକ୍ଷଣ କରାଯାଉନଥିବାରୁ ସୌମ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ରାଜ୍ୟରେ ସରକାରୀ ଅଧିକାରୀଙ୍କର ଅହଙ୍କାର ବଢ଼ିଯାଇଛି, ଅଙ୍କୁଶ ନ ଲାଗିଲେ ଗଣତନ୍ତ୍ର ବିପଦରେ ପଡ଼ିବ ବୋଲି ବିଧାନସଭା ବାହାରେ ସେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେହିପରି ନିଜ ଅଞ୍ଚଳର ସ୍ୱାସ୍ଥ୍ୟସେବା ସମସ୍ୟାକୁ ନେଇ ବର୍ଷିଥିଲେ ଆନନ୍ଦପୁରର ବିଧାୟକ ଭାଗୀରଥି ସେଠୀ। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଏବଂ ଫାର୍ମାସିଷ୍ଟ ନଥିବା ବେଳେ ପିଅନ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବାର କହିଥିଲେ ଭାଗୀରଥି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ତୁରନ୍ତ ସଜାଡ଼ିବା ସହିତ ଡାକ୍ତର ଏବଂ ଫାର୍ମାସିଷ୍ଟ ପଦବୀ ପୂରଣ ଲାଗି ସେ ଦାବି କରିଥିଲେ। ସରକାରୀ ଅଧିକାରୀମାନେ ତାଙ୍କ କଥା ଶୁଣୁନଥିବାର ଅଭିଯୋଗ ଆଣିବା ସହିତ ଏନେଇ ମନ୍ତ୍ରୀଙ୍କୁ କହିବା ଯାହା ନିଜ ଗାଲରେ ଚାପୁଡ଼ା ମାରିବା ସେଇଆ ବୋଲି ତାତ୍ସଲ୍ୟ କରି କହିଥିଲେ ଭାଗୀରଥି ସେଠୀ। ଶାସକ ଦଳ ବିଧାୟକ ସରକାରଙ୍କୁ କାଠଗଡ଼ାରେ ଠିଆ କରାଇଥିବା ବେଳେ ଶୁଣନ୍ତୁ ଏନେଇ କ'ଣ ରହିଛି ବିଜେଡିର ଉତ୍ତର।
ସାରା ଭାରତରେ ମହିଳାମାନେ 1.2ରେ ଥିବାବେଳେ ଆମେ 4.3କୁ ଅଛୁ। ତେଣୁ ପାଖାପାଖି 4 ଗୁଣ ଅଧିକ ମହିଳା ଓଡ଼ିଶାରେ ମଦ୍ୟପାନ କରୁଛନ୍ତି ପୂର୍ବାପେକ୍ଷା। ଯେମିତି ଅନ୍ୟ ଜଣେ କମ୍ପ୍ଲେନ୍ କରିଥିଲେ, ତଥ୍ୟ ସଂଗ୍ରହ ଚାଲିଛି, ଯାହା କହୁଛନ୍ତି ମାନ୍ୟବର ବିଧାୟକ ସେ ସତ କହୁନାହାନ୍ତି। ତ ମୁଁ ତ ଏତିକି ତଥ୍ୟ ଦେଇଥିଲି, ମୁଁ ଯଦି ମିଛ କହୁଛି ଆମେ ତ ମିଛ ବିଧାୟକ ହେଇ ରହିବାକୁ ଚାହୁଁନୁ। ଅହଙ୍କାର ଟିକେ ବଢ଼ିଯାଇଛି। ସରକାରୀ ଅହଙ୍କାରକୁ ଯଦି ଅଙ୍କୁଶ ନ ଲଗାଯିବ, ଗଣତନ୍ତ୍ର ବିପଦରେ ପଡ଼ିବ।
ଆମର ଯେଉଁ PHC, CHC ଆଉ ନ୍ୟୁ PHC ଅଛି, ସେଠି ଡାକ୍ତର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି। ସେଠି ଅଧିକାଂଶ ଜାଗାରେ ପିଅନମାନେ ବି ଇଞ୍ଜେକ୍ସନ ଦଉଛୁ। ଏଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ, ଲେଖିକି ଦେଲୁ, ଇଏ ଦେଲୁ। ତେଣୁ ଏଇଟା କହିବା ଯେ ଆମ ଗାଲକୁ ଚପଟ ମାରିବା ସେ ଆଉ କଣ।
ହଉଛି କି ଅଫିସରମାନଙ୍କ ଅହଙ୍କାର ବଢିଯାଇଛି କି?
ନା, ମୁଁ ତ ଫିଲ୍ କରୁନି। ଅଫିସର ଯାହା ଆମେ ଯାହା କହୁଛୁ, ଅଫିସର ସବୁ କଥା ଆମର ଶୁଣୁଛି। ବାସ୍ତବରେ ଡାକ୍ତର ତ ଅଭାବ ଅଛନ୍ତି ରାଜ୍ୟରେ, ଯାହା ଡାକ୍ତର ଆବଶ୍ୟକତା ଅଛି, ଡାକ୍ତରଙ୍କର ଅଭାବ ଅଛି, କିନ୍ତୁ ଡାକ୍ତରଙ୍କର ଅଭାବ ପୂରଣ ହେବା ପାଇଁ ଯାଉଛି।
ସେପଟେ ବିଧାନସଭାରେ ବିଧାୟକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରାଯାଉଛି ବୋଲି ଶୂନ୍ୟକାଳରେ ଅଭିଯୋଗ କରିଥିଲେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଲ୍ ଆଲୋଚନା ପୂର୍ବରୁ ବିଧାୟକମାନଙ୍କୁ ସେହି ବିଲ୍ର ଡକୁମେଣ୍ଟ ଦିଆଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ବୁକ୍ ସର୍କୁଲାର 47 ଉଲ୍ଲଂଘନ ହେଉଥିବା ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ଯାହାଙ୍କୁ ବି ଚିଠି ଲେଖିଲେ କେହି ମଧ୍ୟ ଉତ୍ତର ଦେଉନଥିବା ସେ ଗୃହର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆସନ୍ତା ସପ୍ତାହକ ମଧ୍ୟରେ ମୁଖ୍ୟ ଶାସନ ସଚିବ ଏବଂ ସଂସଦୀୟ ବ୍ୟାପାର ସଚିବଙ୍କୁ ଡାକି କାହିଁକି ବୁକ୍ ସର୍କୁଲାର 47 ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ ତାହାର ଅନୁଧ୍ୟାନ କରାଯିବ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି।
ବିଧାୟକମାନଙ୍କର କିଛି ଅଧିକାର ଅଛି, କିଛି ପ୍ରିଭିଲେଜ୍ ଅଛି ଏବଂ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ଏବଂ ସମସ୍ତ କର୍ମଚାରୀ ମିଳିତ ଭାବରେ ସେ ଅଧିକାରରୁ ଆମକୁ ବଞ୍ଚିତ କରୁଛନ୍ତି।
ଆଉ ଯାହା ଆଜି ନରସିଂହ ମିଶ୍ର ଉଠାଇଛନ୍ତି ଆଉ ଯାହା ସ୍ପିକର ମହୋଦୟ କହିଛନ୍, ତାକୁ ନିଶ୍ଚିତ ଭାବେ 7 ଦିନ ଭିତରେ ଆମେ ବୁକ୍ ସର୍କୁଲାର 47 ଉପରେ ତର୍ଜମା କରିକରି ଯାହା ବି ବିଧାୟକର ଏନ୍ତା ହେଇଥିବା ତ ଆମେ ନିର୍ଦ୍ଦେଶ ଦେବୁ।
ଆଗରୁ ମଧ୍ୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବହୁବାର ସରକାରଙ୍କ ଗୁମର କରିଛନ୍ତି। ଏବେ ପୁଣି ସରକାରୀ ଅଧିକାରୀଙ୍କୁ ସମାଲୋଚନା କରିବା ଏବଂ ତାଙ୍କ ସହିତ ଅନ୍ୟ ଶାସକ ବିଧାୟକ ମଧ୍ୟ ଅସନ୍ତୋଷ ଝାଡ଼ିବା ବିଜେଡିରେ ସବୁ ଠିକ୍ ଚାଲିନଥିବାର ଇଙ୍ଗିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଏବଂ ବିଶ୍ୱଜିତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବେକାରୀ ସମସ୍ୟାକୁ ନେଇ ବିଧାନସଭା ହୁଲସ୍ତୁଲ ହୋଇଛି। କଂଗ୍ରେସ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଆଜି ଗୃହରେ ସରଗରମ ଆଲୋଚନା ହୋଇଛି। ରାଜ୍ୟର ଉତ୍କଟ ବେକାରୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସରକାରଙ୍କୁ ଆଇନା ଦେଖାଇବାକୁ ଯାଇ କହିଥିଲେ ଯେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ହଜାର ହଜାର ଯୁବକ ଯୁବତୀ। ସରକାରୀ ପଦବୀର 22.5% ଖାଲି ପଡ଼ିଛି। 2014ରେ ବିଜେଡି ନିର୍ବାଚନ ଇସ୍ତେହାରରେ କହିଥିଲା ଯେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦିଆଯିବ। ସେ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ତାରା ବାହିନୀପତି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଏ ପ୍ରସଙ୍ଗରେ ସରକାରଙ୍କୁ ଶାଣିତ ଆକ୍ରମଣ କରି କହିଥିଲେ ଯେ ସରକାରଙ୍କ ସର୍ବାଙ୍ଗୀନ ବିକାଶର କଥା ଯାହା କହୁଛନ୍ତି ତାହା ହାସ୍ୟାସ୍ପଦ। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ 2,26,000ରୁ ଅଧିକ ପଦ ଖାଲି ପଡ଼ିଛି। ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହେଉଛି। ବେକାରୀ ସମସ୍ୟା ପାଇଁ ସରକାର ଦାୟୀ। ଗୃହରେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଉତ୍ତର ରଖି କହିଥିଲେ ଯେ ଯୁବକ ଯୁବତୀଙ୍କର ନିଯୁକ୍ତିକ୍ଷମ କରିବାକୁ ତାଲିମ କାର୍ଯ୍ୟକ୍ରମ ଜାରି ରହିଛି। 10 ବର୍ଷ ଭିତରେ 1,00,500ରୁ ଅଧିକ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇଛି। ସେଥିମଧ୍ୟରୁ 27,611 ଜଣଙ୍କୁ ଚାକିରି ମିଳିଛି। 82ଟି ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। 2008ରୁ 2022 ମଧ୍ୟରେ 30 ଜିଲ୍ଲାରେ 296ଟି ନିଯୁକ୍ତି ମେଳା କରାଯାଇଛି।
ଲକ୍ଷ ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ନ ପାଇ ଆଜି ଗାଁ ଛାଡ଼ି, ଘର ଛାଡ଼ି ବାହାରକୁ ଚାଲି ଯାଉଛନ୍ତି ଦାଦନ ଖଟିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶ ବିଦେଶ ବୁଲିକିରି ଯେଉଁ ନିଯୁକ୍ତି କଥା କହୁଛନ୍ତି, ଇଏ ଏକ ଧୂଆଁ ବାଣ।
ଏ ସମସ୍ୟାକୁ ଯେତେଥର ବିଧାନସଭାରେ ଆଲୋଚନା କରାହେଉଛି, ତଥାପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠୁନାହାନ୍ତି, ଅତ୍ୟନ୍ତ ବେଫିକର ଅଛନ୍ତି। କହୁଛନ୍ତି 2 ଲକ୍ଷ ବର୍ଷକୁ ଆମେ ନିଯୁକ୍ତି ଦେବୁ, ପରନ୍ତୁ ଓଡ଼ିଶାରେ ସେଭଳି ଭିତ୍ତିଭୂମି ନାହିଁ। ଆଜି 1,12,000 କୋଟି ଟଙ୍କାର ବଜେଟ୍ ନିଅଣ୍ଟିଆ ଅବସ୍ଥାରେ ଅଛି।
ବେକାରୀ ସମସ୍ୟା ଏକ ରାଜ୍ୟର ସମସ୍ୟା ନୁହେଁ, ଏକ ଜାତୀୟ ସମସ୍ୟା ଏବଂ ଆକୁ ଜାତୀୟ ସ୍ତରରେ ଆକୁ ସମାଧାନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଓଡ଼ିଶା ଜାତୀୟ ହାରରେ ଆମେ ନିହାତି ଭାବରେ କହିବା, ଗର୍ବ କରିବା ଯେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଏବଂ ସ୍କିଲ୍ ଡେଭଲପମେଣ୍ଟ ଏବଂ ଏମ୍ପ୍ଲୟମେଣ୍ଟର ନିଯୁକ୍ତି ସୃଷ୍ଟି କରିବା କ୍ଷେତ୍ରରେ ଓଡ଼ିଶା ଏକ ବିରଳ ରାଜ୍ୟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।